ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଯେଉଁ ରାସନ ସାମଗ୍ରୀ ଗୁଡ଼ିକ ରହିଛି, ତାର ଦରଦାମ ବୃଦ୍ଧି ଘଟିବାକୁ ନେଇକି ସାଧାରଣ ଲୋକ ବିଭିନ୍ନ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଆମେ ବୁଝିବା, ବର୍ତ୍ତମାନ ଆମ ପାଖରେ ସୁଧାକର ପଣ୍ଡା ସାର୍ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ତେଲର, ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧି ଘଟିବା ପରେ ଏଇ ଯେଉଁ ରାସନ ସାମଗ୍ରୀର ଦରଦାମ ବୃଦ୍ଧି ଘଟିଛି, ଏହାକୁ ନେଇକି ସାଧାରଣ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ତା ଛଡ଼ା ତାଙ୍କ ପାଖକୁ ଯେଉଁ ଲୋକମାନେ ଆସନ୍ତି ହୋଲସେଲରରେ ନେଇକି ଯିବା ପାଇଁକି, ସେମାନେ କେତେ ମାତ୍ରାରେ ନେଉଛନ୍ତି? ଆଗରୁ ଯେତିକି ମାତ୍ରାରେ ନେଉଥିଲେ, ବର୍ତ୍ତମାନ ସେତିକି ମାତ୍ରାରେ ନେଉଛନ୍ତି ନା ଅଧିକ କ୍ୱାଣ୍ଟିଟିରେ ନେଉଛନ୍ତି? ଏସବୁ ବାବଦରେ କଥା ହେବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଏଇ ଯେଉଁ ପେଟ୍ରୋଲ ଡିଜେଲର ଦରଦାମ ବଢ଼ିଲା ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଥିଲା ରାସନ ସାମଗ୍ରୀର ଏବଂ ଖାଇବା ତେଲର ଦରଦାମ ବଢ଼ିବ, ତ ଏହାକୁ ନେଇକି ଯେଉଁ ସୂଚନା ବର୍ତ୍ତମାନ ଆସୁଛି, କିଛି ଟଙ୍କା ବୃଦ୍ଧି ପାଇଛି। ଏହାକୁ ନେଇକି ଯେଉଁ ଲୋକମାନେ ଆପଣଙ୍କ ପାଖକୁ ଆସୁଥିଲେ, ତ ସେମାନେ କେତେ ମାତ୍ରାରେ ବର୍ତ୍ତମାନ କେତେ କ୍ୱାଣ୍ଟିଟିର ନେଉଛନ୍ତି ଜିନିଷ ଏବଂ କେଉଁ ଜିନିଷରେ କେତେ ଟଙ୍କା ଦର ବୃଦ୍ଧି ଘଟିଛି?
ଦେଖନ୍ତୁ, ଆପଣଙ୍କର ଯଦି ଡିଜେଲ ରେଟ୍ ବଢ଼ିବ, ତାହେଲେ ଆନୁପାତିକ ଭାବେ ଆପଣଙ୍କର ଯେହେତୁ ଡିଜେଲର ମୂଲ୍ୟଟା ମୂଲ୍ୟ ବୃଦ୍ଧି ସହିତ ବିକ୍ରି ହେଉଛି, ମାନେ ଭ୍ୟାଲ୍ୟୁ ଆଡ଼େଡ଼ ହେଇକିରି ବିକ୍ରି ହେଉଛି, ତେଣୁ ୟାର ଦର ବୃଦ୍ଧି ହେବା ସ୍ୱାଭାବିକ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଯେଉଁ ଚାଉଳ ଯେଉଁଗୁଡ଼ାକ ଆମେ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ, ଆମଦାନୀ କରୁଛେ, ସେଗୁଡ଼ିକ 200ରୁ 300 ଟଙ୍କା ପର କୁଇଣ୍ଟାଲ ବଢ଼ିସାରିଛି ଏବଂ ତା ସହିତ ଚିନିରେ ମଧ୍ୟ ପ୍ରାୟ 100ରୁ 200 ଟଙ୍କା ପର କୁଇଣ୍ଟାଲ ବଢ଼ିସାରିଛି। ଡାଲି, ସୁଜି, ମଇଦା ଆଉ ବାକି ଅନ୍ୟାନ୍ୟ ଜିନିଷ ପ୍ରାୟ ସେଇ ରେଟ୍ରେ ରହିଛି। ଖାଇବା ତେଲରେ ମଧ୍ୟ ଆପଣଙ୍କର ସୋରିଷ ତେଲରେ ମଧ୍ୟ ଲିଟର ପିଛା 2 ଟଙ୍କାରୁ 3 ଟଙ୍କା ବଢ଼ିସାରିଛି ଏବଂ ସୋରିଷର ଯେଉଁ ପ୍ରାଇସ୍ ବର୍ତ୍ତମାନ ଅଛି, ଆହୁରି 2-3 ଟଙ୍କା ବଢ଼ିବାର ସମ୍ଭାବନା ଅଛି। ଏକଥା ଯେଉଁ ସୋରିଷ ତେଲ ଯେଉଁମାନେ ପ୍ରଡ୍ୟୁସିଂ ମାନେ ମାନୁଫ୍ୟାକ୍ଚରର ମାନେ ସେମାନେ କହୁଛନ୍ତି। ତେଣୁ ଇଏ ଯେଉଁ ରେଟ୍ ବଢ଼ିବା କଥା, ଇଏ ରେଟ୍ ଏମିତି ବଢ଼ି ଚାଲିଛି। ଆଉ ଯେଉଁ ଆପଣଙ୍କର କନଜମ୍ପସନ୍ କଥା ତା ଆସୁଛି, ଦେଖନ୍ତୁ, ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି, ଗୋଟେ ସାଧାରଣ ଖାଉଟି ମଧ୍ୟ ତା'ର ବଜେଟ୍ ଭିତରେ ରଖିବା ପାଇଁ କିଛିଟା କ୍ୱାଣ୍ଟିଟିର କମ୍ ୟୁଜ୍ କରୁଛି। ଯେମିତି ଆମର ପ୍ରଧାନମନ୍ତ୍ରୀ ମହୋଦୟ ତେଲ, ଖାଇବା ତେଲର କନଜମ୍ପସନ୍ ଟିକେ କମ୍ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ସେଇ ଅନୁରୋଧକୁ ସମ୍ମାନ ଜଣାଇ କିଛି ଖାଇବା ତେଲର କନଜମ୍ପସନ୍ ମଧ୍ୟ କମ୍ ହେଇଛି ଏବଂ ଯିଏ ମାସକୁ 3 ଲିଟର ନେଉଥିଲେ, ସେମାନେ ବର୍ତ୍ତମାନ 2.5 ଲିଟର ନେଉଛନ୍ତି। ଏଇଭଳି ଭାବରେ କିଛି ନା କିଛି ସେମାନେ ମଧ୍ୟ କମ୍ ନେଉଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସମର ଭେକେସନ୍ ପାଇଁ ସ୍କୁଲ, କଲେଜ, ହଷ୍ଟେଲ ସବୁ ବନ୍ଦ ଅଛି, ତା ସହିତ ଖରା ଦିନ, ତେଣୁ ଟିକେ ବିକ୍ରି ମଧ୍ୟ ଜେନେରାଲି ମାନ୍ଦା ରହେ ଏବଂ ମଧ୍ୟ ବର୍ତ୍ତମାନ ବିକ୍ରି ମାନ୍ଦା ସ୍ତରରେ ଅଛି। ତା ସହିତ ଗୋଟିଏ ବଡ଼ ସମସ୍ୟା ଆମ ପାଖରେ ଦେଖାହେଇଛି, ଏଇ ଯେଉଁ ଅନଲାଇନ୍ ସେଲ୍ ଆଉ ମଲ୍ କନସେପ୍ଟର ଯେଉଁ ଅପପ୍ରଚାର, ଇଏ ଆମ ବେପାରକୁ ବହୁତ ପ୍ରଭାବିତ କରୁଛି। ଏବଂ ମୁଁ କହି ରଖୁଛି, ବହୁତ ଦୋକାନ ମଧ୍ୟ ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍କୁ ନ ସାମ୍ନା କରିପାରି ବହୁତ ଦୋକାନ ମଧ୍ୟ ବନ୍ଦ ହୋଇସାରିଲାଣି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯେଉଁ ଜ୍ୱଳନ୍ତ ଯେଉଁ ବର୍ତ୍ତମାନ ସମସ୍ୟା ଆଗକୁ ଆସିବାକୁ ହେଉଛି, ଯେଉଁ ବେକାରୀ ସମସ୍ୟା, ସେ ସମସ୍ୟାକୁ ସରକାର ଯଦି ଆଜିଠାରୁ ତାର ବିହିତ ପ୍ରତିକାର ନ କରିବେ, ଆଗାମୀ ଦିନରେ ଇଏ ଗୋଟିଏ ବଡ଼ ସମସ୍ୟା ହେଇ ସମାଜରେ ଦେଖାଦେବ ଏବଂ ସମସ୍ତଙ୍କର ମୁଣ୍ଡ ବଥାର କାରଣ ହେବ।
କିନ୍ତୁ ଯେମିତି ଆପଣ କହୁଥିଲେ କି ଯେଉଁ ଲୋକମାନେ ଆପଣଙ୍କ ଠାରୁ 3 ଲିଟର ତେଲ ନେଉଥିଲେ, ବର୍ତ୍ତମାନ ସେ ସମୟରେ 2.5 ଲିଟର ତେଲ ନେଉଛନ୍ତି। କିନ୍ତୁ କହିପାରିବେ କି ଆପଣଙ୍କ ବ୍ୟବସାୟ ଉପରେ ଏକ ପ୍ରକାର ଆଘାତ ଆସିଯାଇଛି ବୋଲି?
ନିଶ୍ଚିତ ଭାବେ ବ୍ୟବସାୟରେ ସେଲ୍ ବର୍ତ୍ତମାନ ବନ୍ଦ, ବହୁତ ପ୍ରାୟ 20% ଆମ ପାଖରେ ସେଲ୍ କମ୍ ଅଛି। କିନ୍ତୁ ଯେହେତୁ ଆମେ ସମସ୍ୟାକୁ ଦେଖୁଛୁ, କେତେବେଳେ ଗୋଟେ ଅସ୍ଥିର, ସାରା ବିଶ୍ୱ ବର୍ତ୍ତମାନ ଅସ୍ଥିରତା ଭିତରେ ଚାଲିଛି, ତେଣୁ ଆମେ ଟିକେ ଯେଉଁ ଗଚ୍ଛିତ ପରିମାଣ ଅଧିକା ରଖୁଛୁ। କାହିଁକି ନା ଆଜି ଯଦି ଆମେ ନ ରଖିଥିବା, କାଲିକି ବଜାରରେ ଆମେ ସାମ୍ନା କରିପାରିବାନି। ଏଥିପାଇଁ କିଛି କ୍ୱାଣ୍ଟିଟି ଆମେ ଅଧିକା ମଗାଉଛୁ ଏବଂ ଗଚ୍ଛିତ ରଖୁଛୁ, ଏଇଥିପାଇଁ ଯେ ଆମର ଗ୍ରାହକକୁ ଆମେ ଜିନିଷ ସଫିସିଏଣ୍ଟ ପରିମାଣରେ ଦେଇପାରିବା।
କିନ୍ତୁ ଦର ବୃଦ୍ଧି ପାଇବାକୁ ନେଇକି ଏସବୁ ସମସ୍ୟା ଆପଣଙ୍କୁ ଦେଖାଯାଉଛି କି?
ନାଇଁ, ଦର ବୃଦ୍ଧି ସେ ଗୋଟେ କାରଣ ରହୁଛି, ତା ସହିତ ମଧ୍ୟ ଲୋକଙ୍କର ଯେଉଁ ବଜେଟ୍ ଅଛି, ଦେଖନ୍ତୁ, ଜଣେ ଲୋକ ଯଦି ଖାଇବା ଜିନିଷରେ 10,000 ଟଙ୍କାର ମନ୍ଥଲି ଖର୍ଚ୍ଚ କରୁଛି, ସେ ଯେତେ ଦର ବୃଦ୍ଧି ହେଲେ ମଧ୍ୟ 10,000 ଭିତରେ ତାକୁ ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଥିରେ ସେ କ୍ୱାଣ୍ଟିଟି କିଛି କମ୍ କରୁଛି ଯେ ନାଇଁ, ଏଠୁ ଏଇଠି କାଟିଦେବା, ଏଥିରେ ଏ କ୍ୱାଣ୍ଟିଟି ଦରକାର ନୁହେଁ, ଏଇଟା ଚଳିବା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ନନ୍ ଏସେନ୍ସିଆଲ୍ ଜିନିଷ ମଧ୍ୟ ଗୋଟେ ଲୋକ ପାଖରେ ପଇସା ରହିଲେ ନନ୍ ଏସେନ୍ସିଆଲ ଜିନିଷ, ସେ ଫ୍ରିଜ୍ କୁହନ୍ତୁ, ଫ୍ୟାନ୍ କୁହନ୍ତୁ, ଟିଭି କୁହନ୍ତୁ, ଯେଉଁ ଜିନିଷ ସେ କିଣୁଥିଲା, ବର୍ତ୍ତମାନ ତା ଉପରେ ମଧ୍ୟ ଅଙ୍କୁଶ ଲାଗିଛି, କାରଣ ତା ପାଖରେ ପଇସା ନାହିଁ ସେ ଏସବୁ ଜିନିଷ କିଣିବା ପାଇଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ୟା ଆସୁଛି ଯେ ଯେହେତୁ ଦରଦାମ ବଢ଼ିଗଲେ, ଲୋକଙ୍କର ରୋଜଗାର ନ ବଢ଼ିଲେ ନିଶ୍ଚିତ ଭାବେ ସମସ୍ୟା ହେବ ଏବଂ ତାହା ପ୍ରଡ଼କ୍ସନ୍ ଉପରେ ମଧ୍ୟ ପ୍ରଭାବ ପକାଇବ।
ନିହାତି ଭାବରେ ଆପଣ ଯେଉଁ କଥା ଗୁଡ଼ିକ ଶୁଣୁଥିଲେ, ସାର୍ଙ୍କ ସହିତ ଆମେ ବିଶେଷ ଆଲୋଚନା କରୁଥିଲେ, ଯେଉଁ କଥା କହିପାରିବା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇବା ଫଳରେ ଏଇ ଯେଉଁ ରାସନ ସାମଗ୍ରୀ, ଖାଇବା ତେଲର ଦର ବୃଦ୍ଧି ପାଇବାକୁ ନେଇକି ସୂଚନା ରହିଥିଲା। ଏବଂ ବର୍ତ୍ତମାନ କଥା ଆମେ କହିପାରିବା କି ଚାଉଳ ଠାରୁ ଆରମ୍ଭ କରି ଅନ୍ୟ ରାସନ ସାମଗ୍ରୀ ଏବଂ ଖାଇବା ତେଲର ଦରଦାମ ମଧ୍ୟ ବୃଦ୍ଧି ଘଟିଛି, ଯାହାଫଳରେ କି ସାଧାରଣ ଲୋକ ଏହାର ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଯେଉଁ ଲୋକମାନେ ଆସିକି ହୋଲସେଲରରେ ନେଉଥିଲେ ଏବଂ ତା ସହିତ ଯେଉଁ ମଲ୍ ଗୁଡ଼ିକ ରହିଛି, ଯେଉଁ ଅନଲାଇନ୍ ଦ୍ୱାରା ଆପଣଙ୍କ ପାଖରେ ଅତି ସହଜରେ ଆପଣମାନେ ଭାବିପାରୁଛନ୍ତି ଜିନିଷ ଗୁଡ଼ିକ ପହଞ୍ଚି ଯାଉଛି, ସେଇ ମାଧ୍ୟମ ଦ୍ୱାରା ମଧ୍ୟ ଏ ଜିନିଷ ଉପରେ, ଏଇ ଯେଉଁ ଷ୍ଟୋରମାନଙ୍କ ଉପରେ, ଯେଉଁମାନେ ହୋଲସେଲରେ ଦ୍ୱାରା ଜିନିଷ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଏକ ପ୍ରକାର ରୋକ ଲାଗୁଛି ଏବଂ ସେମାନଙ୍କୁ ମଧ୍ୟ ବିକ୍ରି କରିବାର ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛନ୍ତି। ପ୍ରକୃତରେ ଏ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଏହାକୁ ନେଇକି ଯେତେବେଳେ ଯେଉଁ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ବୃଦ୍ଧି ପାଇଛି ଏବଂ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେମିତି ଆମେ କହିପାରିବା ରାସନ ସାମଗ୍ରୀର ଦର ବୃଦ୍ଧି ପାଇବା ଫଳରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ତା ସହିତ ଯେଉଁ ହୋଟେଲମାନଙ୍କ କଥା କହିବା, ହୋଟେଲମାନଙ୍କୁ ଆପଣ ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ସେତେବେଳେ ମଧ୍ୟ ଖାଇବା ପ୍ଲେଟ୍ର ଦରଦାମ ବୃଦ୍ଧି ପାଇଲାଣି। ପ୍ରକୃତରେ ଏହାର ସମାଧାନ କେବେ ଏବଂ ତା ସହିତ ଦରଦାମ ବୃଦ୍ଧି ଯେଉଁ ଭାବରେ ଘଟି ଚାଲିଛି, ତାହା କେବେ ସ୍ୱାଭାବିକ ହେବ, ତାହା କେବଳ ସମୟ କହିପାରିବ। ଭୁବନେଶ୍ୱରରୁ ବିଜୁ ଜର୍ଣ୍ଣାଲିଷ୍ଟଙ୍କ ସହିତ ରିପୋର୍ଟ, ଫୋକସ_ପ୍ଲସ।